ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ଗୋଟେ ଆମର ନୂଆ ଆଇଟମ୍ କରାଯିବ, ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ। ଏବେ ମୁଁ ଜଷ୍ଟ ମାର୍କେଟରୁ ଆଣିଛି। ଏ ଦେଖନ୍ତୁ, ଏଇ ମାଛର ନାଁ ଆପଣମାନେ କମେଣ୍ଟରେ କହିବେ। ପୁରା ପତଳା ପତଳା ମାଛ, ଏଇଟା ସବୁଠୁ ବଡ଼, ପୁରା ପତଳା ମାଛ। ଏଇଟାକୁ ଏବେ ବନେଇବା ପୁରା ଦେଶୀ ଷ୍ଟାଇଲରେ। ପାଣି ଦିଅ, ପାଣି କାଇଁ? ଏବେ ଏଥିରେ ପାଣି ଟିକେ ଢାଳ। ୟାଙ୍କର ଦେହରେ ଇଏ ନାହିଁ ନେ, ହେଁ? ୟାଙ୍କ ଦେହରେ ଯେ ମାଂସ ନାହିଁ ଯେ କିସ କହନ୍, ତାଙ୍କର ଦେହରେ ଥାଏ ଯେ ସେ ରୁମ ଭଳିଆ, ୟାଙ୍କର ନାହିଁ, ପୁରା ପ୍ଲେନ୍। ହଁ।
ସେ ଇଏ ମାଛ ରକମ, ସେ ପୋଆ ମାଛ।
ସାପ ମାଛ। ଏହାକୁ କାଟିବା, ପିସ୍ ପିସ୍ କରିବା ନା। ଏହାକୁ ସଫା କରିବା ଭଲ ଭାବରେ। ମଝିରେ କାଟିବା ନା ଏମିତି ଥାଉ? ହଁ, ଏମିତି କାଟିବା। ହଁ।
ପଖାଳ ସାଙ୍ଗରେ ଖାଇବା କି?
ମଝିରେ ପିସ୍ କରିଦେବା। ଏମିତି ସବୁଆକୁ କାଟିକି ପିସ୍ ପିସ୍ କରିବା। ତାର ଅନ୍ତ ଗୁଡ଼ାକୁ ବାହାର କରିବା। ଦୋକାନୀ ମୋତେ କହିଲା ଏଇଟା ଫିରକି ମାଛ। ହଁ, ନୂଆ ନାହିଁ ଯେ, ଫିରକି ମାଛ ଏଇଗୁଡ଼ା ବହୁତ ଲୋକ ନେଉଛନ୍ ନା। ମୁଁ କହୁଛି ରନା, ମୁଁ ବି ନେଇକି ଟ୍ରାଏ କରେ କେମିତି ଏମାନଙ୍କର ଟେଷ୍ଟି, ସେଇ ଲାଗି ଆଣିଲି। ମାର୍କେଟରେ ବହୁତ ୟାର ବେପାର ଏଇ ମାଛର। ତାର ପେଟରେ ପୁରା କଣା ହେଇଯାଇଛି ଏଇଟା। ଏବେ ମୁଁ ସବୁଆକୁ କାଟିକି ପୁରା ରେଡ଼ି କରିଲି। ଇଏ ଏମିତି ଗୋଟାଳିଆନି ଇଏ ରହିବ, ୟାକୁ ଏମିତି ଖାଇତେ ହେବ। ଏଇନା ଲୁଣ ପକେଇଦେ, ହଳଦୀ। ପାଣି ଅଛି, ଦିଅ ହଳଦୀ। ଏହାକୁ ହଁ ହେଇଯିବ। ହଁ, ଏବେ ରେଡ଼ି ହେଇଗଲା। କଢ଼େଇ ବସା ଏବେ। ଏବେ ଆମର କଢ଼େଇଟା ବସେଇ ଦିଅ, ତେଲ କଢ଼େଇ। ଏଇନା ତେଲ ପ୍ରାୟ ଗରମ ହେଇଯାଇଛି। ଏବେ ଏଇ ବଡ଼ ମାଛଟାକୁ ଫାଷ୍ଟ ଛାଡ଼ିବା। ଏବେ ପ୍ରାୟ ହେଇଯାଇଛି ନା? କାଢ଼ିବା କେମିତି? ଏଇଟାରେ କାଢ଼ିବା। ଆହୁରି ପକେଇବା ଏଇଗୁଡ଼ାକୁ।
ପୁରା ଫେଣ ହେଇଗଲା ତେଲ। ଆମର ଏଇନା ଛଣା ସରିଗଲା। ଏ ଦେଖନ୍ତୁ, ଏଠି ଅଟିବେ ତ ଦେଖ ଖସି ପଡ଼ିବେ। ହାତରେ ହାତରେ ନେଇକି ରଖ।
ଏଠି ଲାଗିଗଲା।
ଏଇ 2 ପିସ୍। ଆଜି ଟିକେ ପଖାଳ ସାଥିରେ ମଜା ନେବା। ମାଛ ଫ୍ରାଏକୁ ପଖାଳ ଭାତ। ଚାଲନ୍ତୁ ଏବେ ଖାଇବା। ତ ଲୁଣ ଦେଇଛୁ।
ଦେଇଛି।
ଖାଇ ଦେଖ ନା କେମିତି ଲାଗୁଛି ମାଛ। କେମିତି ଲାଗୁଛି?
ଟେଷ୍ଟ।
ପୁରା ଖାଇବା ଏବେ।
ଓହୋ, ଡବଲ ଟେକ୍ ପାସୱାର୍ଡ 773590।
ବଢ଼ିଆ ଲାଗୁଛି ଏ ମାଛ ଗୁଡ଼ା।
ଏଇଟା ଗୋଟେ ବି କଣ୍ଟା ନାହିଁ ନା।
ᱦᱳᱭ, ᱱᱚᱰᱮ ᱨᱩᱣᱟᱹᱲ ᱠᱟᱱᱟ᱾ ᱚᱱᱟᱢ ᱞᱟᱹᱭᱮᱫ ᱛᱚ᱾ ᱟᱨ ᱢᱤᱫ ᱫᱷᱟᱣ ᱯᱟᱥᱣᱟᱨᱰ 77 773590। ᱡᱚᱛᱚᱣᱟᱜ ᱴᱷᱤᱠ ᱜᱮᱭᱟ᱾ ᱦᱳᱭ, ᱦᱮᱸ, ᱥᱟᱹᱨᱤ, ᱚᱠᱟᱧ ᱚᱱᱮ ᱫᱚᱦᱚ ᱧᱮᱞ᱾
ପୁରା ପତଳା ମାଛ।
773590।
କଣ୍ଟା ଅଛି?
ନାହିଁ।
ଏଇ ଯେ କଣ୍ଟା ଏଇଟା।